କାର୍ତ୍ତିକ ମାସରେ ଅନୁଷ୍ଠିତ ଏକ ବିଶେଷ ବେଶ ହେଉଛି ଶ୍ରୀ ହରିହର ବେଶ। ହରିହର ବେଶ ବଡ଼ ଠାକୁର ବା ବଳଭଦ୍ରଙ୍କ ବାଡ଼ରେ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ହେଉଛି ସମନ୍ୱୟ ପୀଠ, ଜଗନ୍ନାଥ ହେଉଛନ୍ତି ସମନ୍ୱୟର ଦେବତା। ତେଣୁ ଏଠି ଶୈବ ବିଷ୍ଣୁଙ୍କ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ଶାସ୍ତ୍ରରେ କୁହାଯାଉଛି, ଯଃ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯ ବିଷ୍ଣୁ ସ ମହେଶ୍ୱର, ଉଭୟୋରନ୍ତରಂ ନାସ୍ତି ପବନାକାଶୟୋରିବ। ପବନ ଏବଂ ଆକାଶ ଭିତରେ ଯେପରି ଅନ୍ତର ନାହିଁ, ସେମିତି ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ମଧ୍ୟ କୌଣସି ଅନ୍ତର ନାହିଁ। ଶିବ ଏବଂ ବିଷ୍ଣୁଙ୍କ ଭିତରେ ସମନ୍ୱୟର ଭାବନା ସୃଷ୍ଟି କରିବା ପାଇଁ ଶ୍ରୀମନ୍ଦିର ନୀତିରେ ଅନ୍ତର୍ଭୁକ୍ତ ହେଇଛି ଶ୍ରୀ ହରିହର ବେଶ। ଏହି ବେଶ ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ଅନୁଷ୍ଠିତ ସୋମବାର ଦିନ, କେବଳ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ବଡ଼ ଠାକୁରଙ୍କ ବାଡ଼ରେ ଏହା ଅନୁଷ୍ଠିତ ହେଇଥାଏ। ଏହା ଅବକାଶ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥାଏ, ଯେଉଁଥିରେ ବଡ଼ ଠାକୁରଙ୍କୁ ଶ୍ରୀ ବଳଭଦ୍ରଙ୍କୁ ଅର୍ଦ୍ଧେକ କୃଷ୍ଣ ଏବଂ ଅର୍ଦ୍ଧେକ ଶ୍ୱେତ ବସ୍ତ୍ରରେ ଅଳଙ୍କୃତ କରାଯାଏ। ଏହା ଏକ ସ୍ୱତନ୍ତ୍ର ବେଶ, ସମନ୍ୱୟର ପ୍ରତୀକ। ଶୈବ ଏବଂ ବିଷ୍ଣୁଙ୍କର ସମନ୍ୱୟ ଭାବନା ନେଇ, କାରଣ ବଡ଼ ଠାକୁରଙ୍କୁ ଆମର କଳ୍ପନା କରାଯାଇଛି ଶିବ, ଜଗନ୍ନାଥଙ୍କୁ ବିଷ୍ଣୁ ଏବଂ ସୁଭଦ୍ରାଙ୍କୁ ବ୍ରହ୍ମା ରୂପେ ଆମର ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି। ସେହି ହିସାବରେ ଶିବରୂପୀ ବଳଭଦ୍ରଙ୍କୁ ଏଇ ହରିହର ବେଶ, ହରି ଏବଂ ହରଙ୍କର ସମନ୍ୱୟାତ୍ମକ ବେଶରେ ଅଳଙ୍କୃତ କରାଯାଏ। ତେଣୁ ଏଥିରେ ସମନ୍ୱୟ ଭାବନା ନିହିତ। ବିଶେଷ ଶୈବ ବିଷ୍ଣୁ ଶ୍ରୀ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ ଉଭୟଙ୍କର ଏଥିରେ ଆଗ୍ରହ ସମନ୍ୱୟ ନିହିତ। ସେମାନେ ଆସି ସୋମବାର ଦର୍ଶନ କରନ୍ତି। ସୋମବାର ହେଉଛି ମହାଦେବଙ୍କ ବାର, ଶିବଙ୍କ ବାର। ତେଣୁ ଶିବଙ୍କ ବାରରେ ଶିବରୂପୀ ବଳଭଦ୍ରଙ୍କୁ ଏହା ଅଳଙ୍କୃତ କରାଯାଏ, ଯେଉଁ ବେଶରେ ଅନ୍ୟ ନୀତି ସବୁ ହୁଏ। ତେଣୁ ଏ ବେଶର ସ୍ୱାତନ୍ତ୍ର୍ୟ ରହିଛି।